କନସିଷ୍ଟେନ୍ସି ଗୋଟେ ଏଲିମେଣ୍ଟ, ଗୋଟେ ଜିନିଷ ଯେଉଁଟାକି ଆମକୁ ସବୁବେଳେ ମୋଟିଭେଟ୍ କରିକି ରଖେ ଯେ କୌଣସି ଟାର୍ଗେଟ୍ ଓରିଏଣ୍ଟେଡ଼୍ କରିକି ରଖେ। କନସିଷ୍ଟେନ୍ସିର ପ୍ରକୃତର ଅର୍ଥ ହେଉଛି ଯେ ଆମେ କୌଣସି ବି କାମ କରିବା ଯେତେବେଳେ, ତାକୁ କଣ୍ଟିନ୍ୟୁଅସ୍ ବେସିସ୍ରେ କରିବା, କଣ୍ଟିନ୍ୟୁଟି ରହିବା ଦରକାର। That is called consistency. So ଆମେ ଅନେକ ସମୟରେ ଡିସିପ୍ଲିନାରୀ ୱେରେ ବହୁତ ଜିନିଷ ଆମେ କରନ୍ତି ଆଉ ଆମେ ନିଜେ ହିଁ ନିଜେ ତା'ର ପ୍ରୋବ୍ଲେମେଟିକ୍ କରିଦିଅନ୍ତି ସେ କାମକୁ, ବା ଆମର କନସିଷ୍ଟେନ୍ସିର ଲ୍ୟାକ୍ ରହେ, ଅଭାବ ରୁହେ। ଆମେ due to lack of consistency ଆମେ ଗୋଟେ କାମକୁ କମ୍ପ୍ଲିଟ୍ କରିପାରନ୍ତିନି ବା ମିଡ଼ିଲ୍ ୱେରେ, ଇନ୍ the mid we ଆମେ ତାକୁ ଲେଫ୍ଟ ଲିଭ୍ କରିଯାଆନ୍ତି, ଛାଡ଼ି ଦିଅନ୍ତି। So lack of guidance, lack of proper awareness of the road of work, ଆମକୁ କନସିଷ୍ଟେନ୍ସି ରହେନି। ତେଣୁ ମୋର କହିବାର କଥା ଯେ କନସିଷ୍ଟେନ୍ସିର ଅଭାବରେ ବହୁତ ଗୁଡ଼ିଏ ଜିନିଷ ଆମେ ମିଡ଼ୱେରେ ଲିଭ୍ କରିଯାଆନ୍ତି, ଛାଡ଼ି ଦିଅନ୍ତି। ତେଣୁ ସେ ଯେ କେହି ବି ହୁଅନ୍ତୁ, କୌଣସି ବି ପ୍ରୋଜେକ୍ଟରେ ବା କୌଣସି ବିଜନେସ୍ରେ କୌଣସି ଲୋକ ଫେଲ୍ୟୁଅର୍ ହେଇଯିବା ବା କୌଣସି ଜବ୍ କ୍ଷେତ୍ରରେ ହେଉ ବା ପାଠପଢ଼ା କ୍ଷେତ୍ରରେ ହେଉ, ଫେଲ୍ୟୁଅର୍ is due to ଗୋଟେ ବହୁତ ବଡ଼ ଜିନିଷ ହେଉଛି କନସିଷ୍ଟେନ୍ସି ବା ଡିସିପ୍ଲିନ୍ର ଅଭାବ। ତେଣୁ ମୁଁ ନିଜ କ୍ଷେତ୍ରରେ ମଧ୍ୟ ସେସବୁ ଜିନିଷର ଅଭାବ ଦେଖିଛି। କନସିଷ୍ଟେନ୍ସି ନାହିଁ, ଆମର ଆପ୍ରୋଚ୍ ନାହିଁ, ଷ୍ଟ୍ରଙ୍ଗ ଆପ୍ରୋଚ୍ ନାହିଁ। ବହୁତ ଗୁଡ଼ିଏ ନିଜ ଭିତରେ ଦୁର୍ଭାବନା ଆଣି ଆମେ ନିଜର ସ୍କିଲ୍, ନିଜର ଯେଉଁ ପ୍ରୋସେସ୍ ଅଫ୍ ୱାର୍କ ବା ଧାରାରୁ ବିଚ୍ୟୁତ ହେଇଯାଆନ୍ତି due to social pressure, due to peers pressure, due to parental pressure. ବହୁତ ଗୁଡ଼ିଏ ରିଜନ୍ସ ଅଛି ଆପଣଙ୍କୁ ଫେଲ୍ୟୁଅର୍ ଆଡ଼କୁ ନେବା ପାଇଁ। ତେଣୁ ସବୁଠୁ ବଡ଼ ଜିନିଷ ରହିଛି କନସିଷ୍ଟେନ୍ସିରେ, consistency of mentality, strong mentality, to develop a strong mentality. ତେଣୁ ମୋର କହିବାର କଥା ଯେ ବି ଅ କନସିଷ୍ଟେଣ୍ଟ ୱାର୍କର। ସବୁବେଳେ ନିଜର କନସିଷ୍ଟେନ୍ସିଟିକୁ ବଜାୟ ରଖନ୍ତୁ, ନିଜର ପର୍ପଜ୍କୁ କ୍ଲିଅର୍ ରଖନ୍ତୁ, ନିଜର ଅବଜେକ୍ଟିଭିଟିକୁ କ୍ଲିଅର୍ ରଖନ୍ତୁ। ଯଦି ଆପଣଙ୍କର ଅବଜେକ୍ଟିଭିଟି କ୍ଲିଅର୍ ରହିବ, ଯେକୌଣସି କାମ ଆପଣ କରୁଛନ୍ତି, ପାଠପଢ଼ା କ୍ଷେତ୍ରରେ ହେଉ ବା ଆପଣଙ୍କର ଜବ୍ କ୍ଷେତ୍ରରେ ହେଉ ବା କୌଣସି ବିଜନେସ୍ ପ୍ରୋଜେକ୍ଟରେ ବି ହେଉ, you must focus, you must keep on regularize your dreams, your work. ନିଜର ଫୋକସ୍ ସବୁବେଳେ ରହିଲେ, କୌଣସି ବି କାମ ଆପଣ କରନ୍ତୁ, ଫୋକସ୍ ରହିବା ଦରକାର ଯେ ମୋତେ ଏତିକି ଟାର୍ଗେଟ୍ ଆଚିଭ୍ କରିବାର ଅଛି ଏତିକି ଦିନ ଭିତରେ। କନସିଷ୍ଟେନ୍ସିଟା ସବୁବେଳେ ଡେ ବେସିସ୍ରେ ଆମକୁ ଡିଭାଇଡ଼ କରିବାକୁ ପଡ଼ିବ। ଏଭ୍ରି ଡେ ଗୋଟେ ଛୋଟ ଷ୍ଟେପ୍ ଆମେ ନେବା କୌଣସି ବି କାମ କଲାବେଳକୁ, ପାଠପଢ଼ା କ୍ଷେତ୍ରରେ ହେଉ। ଏଭ୍ରି ଡେ ଯଦି ଆମେ କିଛି ଗୋଟେ ପ୍ରାକ୍ଟିସ୍ ଓରିଏଣ୍ଟେଡ଼୍ କରିକି ଯିବା, କନସିଷ୍ଟେଣ୍ଟ ମ୍ୟାନର୍ରେ ପ୍ରତ୍ୟେକ ଦିନ କରିବାକୁ ପଡ଼ିବ, ଗୋଟେ ଡିସିପ୍ଲିନାରୀ ମେଥଡ଼ରେ ଆମକୁ ଯିବା, ଆମେ ଡେଫିନେଟଲି କୌଣସି କାମରେ at the end of the targeted day ଆମେ ନିଶ୍ଚିତ ସକ୍ସେସ୍ ହେବା। Without consistency, without discipline and hard work କୌଣସି କାମ ହେଇପାରିବ ନାହିଁ। ସୋ ମୋର କହିବାର କଥା, ଷ୍ଟୁଡେଣ୍ଟସ୍ ଏବଂ ୱାର୍କିଂ ପ୍ରୋଜେକ୍ଟରେ, ବିଜନେସ୍ ପ୍ରୋଜେକ୍ଟରେ କାମ କରୁଥିବା, କନସିଷ୍ଟେନ୍ସି ଆପଣଙ୍କ ଜୀବନରେ ବହୁତ ବଡ଼ ମାଇନେ ରଖେ। ଡିସିପ୍ଲିନାରୀ ମେଥଡ଼ରେ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ, ସ୍କୁଲ୍ସ, କଲେଜେସ୍ ଷ୍ଟୁଡେଣ୍ଟସ୍, ପାଠପଢ଼ାରେ ଆମେ ଫେଲ୍ୟୁଅର୍ ବି ହୁଅନ୍ତି, ନମ୍ବର ଅଫ୍ ଟାଇମ୍ସ ଫେଲ୍ ବି ହେଇଯାଆନ୍ତି। ତେଣୁ failure is not the end of the life.
We have to start again. କିଏ କ'ଣ ଭାବୁଛି, କ'ଣ ଆମ ପାଇଁ ଭାବୁଛନ୍ତି, ମୋ ପ୍ରତି ସମାଜର ଧାରଣା କ'ଣ ଅଛି, don't think about that. ତେଣୁ we must focus in our work. ଆମେ ସବୁବେଳେ ନିଜର କାମକୁ ପ୍ରାୟୋରିଟି ରଖିବା, ନିଜର ଆପ୍ରୋଚକୁ ଷ୍ଟ୍ରିକ୍ଟ ରଖିବା, ନିଜର ହେଲ୍ଦି ମାଇଣ୍ଡ ସେଟ୍କୁ ଡେଭଲପ୍ କରିବା, ନିଜର ଆଟିଟ୍ୟୁଡ଼କୁ ହାଇ ରଖିବା ଦ୍ୱାରା ଧୀରେ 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 ଆପଣଙ୍କର ଫୋକସ୍ଡ ଲାଇଫ୍ ଆସିଯିବ। ଆପଣ ଆଉ ଡିମୋଟିଭେଟ୍ ହେବେନି ବା ଫୋକସ୍ଫୁଲି ଆପଣଙ୍କର ଫୋକସ୍ଡ ହେଇକି ଆପଣଙ୍କର କୌଣସି ବି କାମ ଆପଣ କରିବେ। So keep consistent, keep your work in a disciplinary way, so that ଆପଣ ଠିକ୍ ଲେଭେଲରେ, ଠିକ୍ ସମୟରେ ଆଉ ଟାର୍ଗେଟେଡ଼ରେ ଆପଣ ଆପଣଙ୍କର ଗୋଲ୍କୁ ଆଚିଭ୍ କରିପାରିବେ। So my point is, be consistent, be consistent in all your approach and work accordingly. Without consistent approach ଆମେ କିଛି ବି କରିପାରିବାନି। Thank you.